ଡେଲାଙ୍ଗ ପଞ୍ଚାୟତ ସମିତି ବୈଠକରେ ପିଆର୍ଆଇ ମେମ୍ବରଙ୍କ ପ୍ରଶ୍ନବାଣରେ ବେହାଲ ହେଲା ପ୍ରଶାସନ। ସେପଟେ କୃଷି, ପଶୁପାଳନ, ପାନୀୟ ଜଳ ଓ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ଅବ୍ୟବସ୍ଥା ନେଇ ଗର୍ଜିଲେ ଜନପ୍ରତିନିଧି। ସରକାରୀ ଅର୍ଥକୁ ନିଜ ପୈତୃକ ଅର୍ଥ ଭାବି ଟଙ୍କା ଲୋଭରେ ବୈଠକ ବ୍ୟାନର କରିବା ପାଇଁ ଭୁଲିଗଲେ ପ୍ରଶାସନ। ସେପଟେ ବୈଠକରେ ତିନି ଥରରେ 20 ମିନିଟ୍ କଟିଗଲା ବିଜୁଳି, ମାତ୍ର ଅନ୍ଧାରକୁ ଭୂକ୍ଷେପ ନକରି ସରଗରମ ଥିଲା ପ୍ରଶ୍ନବାଣ ଅଧ୍ୟାୟ ଆଉ ଚୁପ୍ ଥିଲା ପ୍ରଶାସନ। ଆଜି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବିଜୁ ପଟ୍ଟନାୟକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ପଞ୍ଚମ ପଞ୍ଚାୟତ ସ୍ତରୀୟ ବୈଠକ ସମୟରେ ବିଡିଓ ଲାବ୍ୟନେନ୍ଦୁ ମହାନ୍ତି, ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, ଉପାଧ୍ୟକ୍ଷ ଦୁର୍ବାସା ନିସ୍କ, ତହସିଲଦାର ନିବେଦିତା ପରିଡ଼ା, ଜିପିଓ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧିମାନଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମର ସ୍ଥିତି ଅନୁଧ୍ୟାନ ପୂର୍ବକ କିଛି ପ୍ରଶ୍ନର ଉତ୍ତର ଦେବାକୁ ଅସମର୍ଥ ଥିଲେ ଡେଲାଙ୍ଗର ବିଭିନ୍ନ ବିଭାଗର ପଦପଦବୀ ଅଳଙ୍କୃତ କରିଥିବା ଅଫିସର। କିଛି ସମୟ ପାଇଁ ବୈଠକରେ ହଟ୍ଟଗୋଳ ମଧ୍ୟ ଦେଖିବାକୁ ମିଳିଥିଲା। ପିଆର୍ଆଇ ମେମ୍ବରଙ୍କ ସତ୍ୟ ନିରପେକ୍ଷ ଲୋକାଭିମୁଖୀ ପ୍ରଶ୍ନର ଉତ୍ତର ଦେବାକୁ ଅସମର୍ଥ ହୋଇଯାଇଥିଲେ ପ୍ରଶାସନିକ ଅଧିକାରୀମାନେ। ବ୍ଲକ ପ୍ରଶାସନ ନିଜ ଦୋଷ ଫାଙ୍କିବାକୁ ଯାଇ ପିଆର୍ଆଇ କର୍ମକର୍ତ୍ତାଙ୍କ ଉପରକୁ ଦୋଷ ଠେଲି ଦେଇଥିବାର ଦୃଶ୍ୟ ମଧ୍ୟ ନଜରକୁ ଆସିଥିଲା। ତେବେ ପ୍ରଶ୍ନ ଉଠୁଛି, ଡେଲାଙ୍ଗ ପ୍ରଶାସନିକ ସ୍ତରର ଏଭଳି ସ୍ଥିତିରେ ସତରେ କ'ଣ ଆଉ ସୁଧାର ଆସିବନି କି କେବେ?
ଆଜି ଆମର ଡେଲାଙ୍ଗ ବ୍ଲକର ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତଙ୍କର ଉପସ୍ଥିତିରେ, ଯୋଗଦାନରେ, ଲାଇନ୍ ଡିପାର୍ଟମେଣ୍ଟର ଅଫିସର ଉପସ୍ଥିତିରେ, ବିଡ଼ିଓ ମଧ୍ୟ ଥିଲେ, ତହସିଲଦାର ମ୍ୟାଡ଼ାମ୍ ମଧ୍ୟ ଯୋଗ ଦେଇଥିଲେ ଏବଂ ବିଭିନ୍ନ ପ୍ରସଙ୍ଗ ନେଇକି ଆଲୋଚନା କରାଯାଇଥିଲା। ଏବଂ ଯେଉଁ ଯେଉଁ ପ୍ରସଙ୍ଗ ଉଠିଛି, ମୁଁ ଧନ୍ୟବାଦ ଦେବି ପଞ୍ଚାୟତ ସମିତିର ସମସ୍ତ ମେମ୍ବର୍ସମାନଙ୍କୁ, ସମସ୍ତ ଅଫିସିଆଲମାନଙ୍କୁ। ଆଜି ବହୁତ ଭଲ ଆଲୋଚନା ହେଇଛି। ସବୁ ଦିଗରେ ସମସ୍ତେ କଥା ଉଠେଇଥିଲେ ଏବଂ ସେଇ କଥାକୁ କେମିତି ସମାଧାନ କରିହେବ, ସେଇ ବାବଦରେ କନସର୍ନ ଡିପାର୍ଟମେଣ୍ଟମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତାଙ୍କୁ କୁହାଯାଇଛି, ତାକୁ ସମାଧାନ କର। ଏବଂ ତା ସହିତ ଆଉ ସବୁ ଯେଉଁ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ତାକୁ କେମିତି ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରିବ, ତା ସହିତ ଯେଉଁ ନୂଆ ନୂଆ ଯୋଜନା ଅଛି, ଯଦି ଇଲେକ୍ଟେଡ଼ ଅଫିସିଆଲ ମାନେ, ଇଲେକ୍ଟେଡ଼ ମେମ୍ବର୍ସ ମାନେ, ଯେଉଁମାନେ ସମିତି ମେମ୍ବର ହେଇଛନ୍ତି, ପଞ୍ଚାୟତ ସମିତିର ମେମ୍ବର୍ସ ହେଇଛନ୍ତି, ସେମାନଙ୍କୁ ଅବଗତ କରିବା ପାଇଁ ମଧ୍ୟ କୁହାଯାଇଛି।
ଭାଇ, ଯୋଉଟା ଡେଲାଙ୍ଗରୁ ପଟ୍ଟନାୟକରେ ଖୋର୍ଦ୍ଧାକୁ ରାସ୍ତା ଲାଗିଛି, ସେ ରାସ୍ତାର ଅବସ୍ଥା ପୁରା ଶୋଚନୀୟ ଅଛି, ଲୋକ ଯିବା ଆସିବା।
ସେଇ ଦିଗରେ ମଧ୍ୟ ଆଲୋଚନା ହେଇଥିଲା। ଆପଣ ଜାଣିକି ଖୁସି ହେବେ ଯେ ସେଇ ପାଖାପାଖି 48 କ୍ରୋର୍ସର ପଇସା ତା ପାଇଁ ପ୍ରପୋଜାଲ୍ ଯାଇଛି ଏବଂ ସେଇ ଟେଣ୍ଡର ମଧ୍ୟ ଖୁବ୍ ଶୀଘ୍ର ହେବ। ଏବଂ ତାର ପଟ୍ଟନାୟକିଆରୁ ରାସ୍ତା ଯେଉଁଟା ଆପଣ କହୁଥିଲେ, ଯେଉଁଟା ଗତ ବନ୍ୟାରେ ପ୍ରଭାବିତ ହୋଇଥିଲା, ମେନଲି ଯେହେତୁ ବନ୍ୟା ପାଣି ଉପରେ ପଳେଇଥିଲା ଏବଂ ସେଇଠି ଗୋଟେ ସୁଅ ହେଇଯାଇଥିଲା, ସେଇ ଯେଉଁ ରାସ୍ତା ବହୁତ ପ୍ରଭାବିତ ହୋଇଥିଲା, ସେଇ ମୋର ଆଶା।
ଡେଲାଙ୍ଗରୁ ହିମାଂଶୁଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।